ମଦ ପିଇ ପିଇ ଡଲା ମୋର ବାଜିଲାଣି, ସକାଳୁ ଉଠୁଛି ମୁହଁ ମୁଁ ଧୋଉଛି ମଦ ଗିଲାସରେ।
ମଦ ପିଇ ମୋ ଡ଼ାଲା ବାଜିଲାଣି, ଏମିତି ଏକ କବିତା ଲେଖି ବେଶ ଚର୍ଚ୍ଚାରେ କଟକ ଆଠଗଡ଼ ଅଞ୍ଚଳର ହେମନ୍ତ ରଣା। ଏ ହେଉଛି ତାଙ୍କର ସେଇ କବିତା, ଯେଉଁଥିରେ ମଦ ଦ୍ୱାରା ଘଟୁଥିବା ହାନି ସମ୍ପର୍କରେ ବ୍ୟଙ୍ଗାତ୍ମକ ଭାବେ ବର୍ଣ୍ଣନା କରିଛନ୍ତି।
ଦିନି ହେଲା ଚୁଲି ଜଳିନି, ଘରେ ମୋର ଉପବାସ। ବୋଉ ଛାଡ଼ିକି ପଳେଇବେ ଆଉ। ମଦ ପିଇ ପିଇ ଦାଣ୍ଡରେ ଘଟରେ ସାଲୁଟୁ ମାରୁଛି ମୁଁ।
ଭଲ ଭାବେ ଶୁଣିଲେ ଆପଣ ବି ଜାଣିପାରିବେ ମଦ ଦ୍ୱାରା କି କି କ୍ଷତି ହୁଏ। ଆଉ ଏସବୁ ଘଟଣାକୁ ନିଜ କବିତାରେ ଅତି ଚମତ୍କାର ଶବ୍ଦ ଦେଇ ବିସ୍ତୃତ ଭାବେ ବର୍ଣ୍ଣନା କରିଛନ୍ତି ହେମନ୍ତ ରଣା। ଆଶା କରୁଛୁ ତାଙ୍କର ଏହି କବିତା ଅନେକଙ୍କୁ ମଦ ଛାଡ଼ିବା ପାଇଁ ପ୍ରେରଣା ଦେବ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋର ବାଜିଲାଣି, 2 ଦିନି ହେଲା ଚୁଲି ଜଳୁନି, ଘରେ ମୋର ଉପବାସ। ମାଇପ ବାଡ଼ଉଛି, ପୁଅ ବାଡ଼ଉଛି, ରୋଗରେ ପଡ଼ୁଛି ମୁଁ। ମଦ ପିଇ ପିଇ ହାଡ଼େ ହେବିନି ଆଉ, ମଦ ପିଇ ପିଇ ବରବାଦ ହେଇଗଲିଣି ମୁଁ।